ବେଶୀ ପରିଶ୍ରମ ଦରକାର ନାହିଁ। ବିନା କେମିକାଲରେ ଆମେ କିପରି ଘର ଭିତରୁ ମଶା ଆମେ ଦୂର କରିବା। ଯୁଆଡ଼େ ଦେଖିବ ସିଆଡ଼େ ମଶା, ଯେଉଁଠି ବସିଯିବେ ସେଠି ମଶା। କିନ୍ତୁ ଘର ଭିତରୁ ଆମେ କିପରି ସହଜରେ ମଶାକୁ ଦୂର କରିପାରିବା, ସେ ପୁଣି ବିନା କେମିକାଲରେ। ନମସ୍କାର, କୁକ୍ ୱିଥ୍ ମୁଚା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଲିମ୍ବ ପତ୍ରର ଉପକାରିତା ଆମେମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ତାକୁ ଠିକ୍ସେ ବ୍ୟବହାର ନ କରିପାରି ଆମେ ତାକୁ ଅଦରକାରୀ ବୋଲେ ଫୋପାଡ଼ି ଦେଉଛୁ। କିନ୍ତୁ ଆଜି ମୁଁ ବହୁତ ବଢ଼ିଆ ଉପାୟଟିଏ ନେଇ ଆସିଛି ଆଉ ଅତି ସହଜ ଉପାୟଟିଏ ନେଇ ଆସିଛି। ଯଦି ଏମିତି କଞ୍ଚା ଲିମ୍ବ ପତ୍ର ଥାଏ ପାଖରେ, ତାକୁ ନେବେ, ନହେଲେ ଶୁଖିଲା ଲିମ୍ବ ପତ୍ର ନେବେ। କଞ୍ଚା ଲିମ୍ବ ପତ୍ରର ଯେଉଁ ରସଟା ବାହାରିବ, ସେଇଟା ବହୁତ ବଢ଼ିଆ କାମ ଦେବ, ବେଶୀ ବେନିଫିଟ୍। ତ ଏମିତି ଭାବରେ ତାକୁ ନେଇକି କୁଟି ପକାଇବେ ଟିକେ, ଯାହାଫଳରେ କି ଲିମ୍ବ ପତ୍ରର ରସଟା ଟିକେ ବାହାରକୁ ବାହାରି ଆସିବ। ଆମେ ଯେତେବେଳେ ଯେଉଁଠି ବ୍ୟବହାର କରିବା, ସେ ଭଲ କାମ ଦେବ। ତ ଏବେ ମୁଁ ତାକୁ କୁଟି ସାରିଲି। ଆକୁ ଆମେ ନେବା ଗୋଟେ, ଦେଖନ୍ତୁ, ମୁଁ ଏଇଠି ଗୋଟେ ଡଙ୍କି ନେଇଯାଇଛି, ସେଥିରେ ଦେଲି ସୋରିଷ ତେଲ। ସୋରିଷ ତେଲ କିଛି ଦେବେ। ଯଦି ସୋରିଷ ତେଲ ନଥିବ, ତାହେଲେ ଡାଇରେକ୍ଟ ଲିମ୍ବ ତେଲ ଆଣିବେ, ଭଲ ହେବ। ତ ସୋରିଷ ତେଲରେ ଏଇ ଯେଉଁ ଲିମ୍ବ ପତ୍ର ପକାଇଲି, ଇଏ ବହୁତ ବଢ଼ିଆ କାମ ଦେବ। ୟାକୁ ଭଲ ଭାବରେ ଟିକେ ମିଶାଇଦେବା। ଆଉ ଏମିତିରେ ଇଏ ସେ ତେଲ ଭିତରକୁ ତା'ର ପିତା ଅଂଶ ଗୁଡ଼ାକ ଯିବନି। ଆମେ ତାକୁ ଟିକେ ନେଇକି ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ରେ ଦେଖନ୍ତୁ, ମୁଁ ଏଇଠି ବସେଇଦେଲି। ଟିକେ ଯେତେବେଳେ ଫୁଟି ଫୁଟି ଆସିବ, ତାକୁ ବାହାରକୁ ବାହାର କରି ଆଣିବା। ତ ବେଶୀ ତାକୁ ପୋଡ଼ିବେନି। ଯଦି ତାକୁ ପୋଡ଼ିଦେବା, ତାହେଲେ ପିତା ଅଂଶଟା କମିଯିବ। ଏବେ ଆମେ କ'ଣ କରିବା? ତାକୁ ଓହ୍ଲେଇ ଆଣିଲେ। ଦେଖନ୍ତୁ, ବନ୍ଦ କରିଦେଲେ ଗ୍ୟାସ୍କୁ। ଯେତେବେଳେ ଭୁରୁ ଭୁରୁ ହେଇକି ହେଇଗଲା ତେଲଟା, ମୁଁ ତାକୁ ଗ୍ୟାସ୍କୁ ବନ୍ଦ କରିକି ବାହାରକୁ ନେଇ ଆସିଲି। ଏଇଠି ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଦେବା। ଯେଉଁ ଜାଗାରେ ବେଶୀ କୁଣ୍ଡେଇ ହେଉଛି, ଫଳି ଫଳି ଯାଉଛି, ଏମିତି ଲିମ୍ବ ତେଲ ଯଦି ଆପଣମାନେ ତେଲ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଲିମ୍ବ ତେଲ କରିକି ଲଗାନ୍ତୁ। ମାର୍କେଟରୁ ଯେଉଁ ଲିମ୍ବ ତେଲ ଆଣୁଛନ୍ତି, ତାକୁ ନ ଲଗେଇ ଯଦି ଏମିତି ଘରେ ତିଆରି କରିକି ଲିମ୍ବ ତେଲକୁ ଲଗାଇବେ, ଆପଣମାନେ ବେଶୀ ବେନିଫିଟ୍ ପାଇପାରିବେ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଜୁଆଣି ନେଲି। ଜୁଆଣି ଆପଣଙ୍କ ପାଖରେ ନିଶ୍ଚୟ ଥିବ। ଜୁଆଣି ତ ସମସ୍ତଙ୍କ ଘରେ ଥାଏ, ଖାଇବାକୁ କିମ୍ବା କୌଣସି ବ୍ୟବହାର କରିବାକୁ ଆଚାର ଫାଚାରରେ ପଡ଼େ। ତ ନହେଲେ ଦୋକାନରୁ ନେଇ ଆସିବେ। ତ ଏମିତି ତାକୁ ଦଳିଦେବେ ହାତରେ। ହାତରେ ଦଳିଦେଲେ ତା'ର ଯେଉଁ ଜୁଆଣି, ତା'ର ବାସ୍ନାଟା ବହୁତ ବଢ଼ିଆ ପଳେଇ ଆସିବ ଆଉ ଭଲ କାମ ଦେବ ମଧ୍ୟ। କଟନ୍ କିଛି ନେଇ ଆସିବା। ସେ କଟନ୍କୁ ଭଲ ଭାବରେ ଚେତରେ ଯିବା, ପୁରା ପତଳା କରିଦେବା କଟନ୍କୁ। ଯଦି କଟନ୍ ନଥିବ ଆପଣଙ୍କ ପାଖରେ, ପୁରା ପତଳା କପଡ଼ା ମଧ୍ୟ ନେଇପାରିବେ। ଯଦି ଆପଣଙ୍କ ପାଖରେ ଲବଙ୍ଗ ଥିବ, ଦୁଇ ତିନିଟା ଲବଙ୍ଗ କୁଟିକିରି ସେଥିରେ ମଧ୍ୟ ମିଶାଇକି ଏମିତି ଭାବରେ ବଳିତା କରିଦେବେ। ଭଲ ଭାବରେ ହାତରେ ଯେମିତି ମୁଁ କରୁଛି, ଏମିତି ଭାବରେ ଭଲ ଭାବରେ ବଳିତା ଟିକେ କରିଦେଲେ ଭଲ ଟିକେ ଜଳିବାକୁ ଭଲ ହେବ। ଏଠି ନେଇଯାଇଛି ମୁଁ ଦୀପ। ଯଦି ଆପଣଙ୍କ ପାଖରେ ବଡ଼ ଦୀପ ଥିବ, ତାହେଲେ ନେବେ। ମୋ ପାଖରେ ବଡ଼ ଦୀପ ନାହିଁ, ଛୋଟ ଦୀପରେ ମୁଁ କହୁଛି। ଅଳ୍ପ ଟିକେ କରିଛି, ଛୋଟ ଦୀପରେ ଦେଇଛି। ବଡ଼ ଦୀପ ଦେବେ, ବଡ଼ ସେମିତି ସଳିତା କରିବେ। ବଡ଼ ଦୀପରେ ବଡ଼ ସଳିତା ଟିକେ କରିକି ଦେଲେ ବେଶୀ ସମୟ ଜଳିବ। ଏମିତି ନୂଆ ଦୀପ ମୋ ପାଖରେ ଥିଲା, କିନ୍ତୁ ମୁଁ ପୁରୁଣା ଦୀପରେ ଦେଲି। ନୂଆ ଦୀପ କାହିଁକି ୱେଷ୍ଟ କରିବି? ତ ଦେଖନ୍ତୁ, ମୁଁ ଏଠି ସେଇ ତେଲକୁ ସେଇ ଯେଉଁ ସଳିତା ଉପରେ ଭଲ ଭାବରେ ପକାଇ ଦେଉଛି। ଭଲ ଭାବରେ ଦେଲେ ଟିକେ ଜଳିବ କଟନ୍ଟା, ନହେଲେ ଯଦି ଟିକେ ଶୁଖିଲା ଶୁଖିଲା ହେବ, ଜମା ଜଳିବନି। ବଳିତାର ଚାରିପଟେ ଏମିତି ଦେଇଦେବା। ଦେଖନ୍ତୁ, ମୁଁ ତଳରେ ବଳିତା ଯେଉଁ ତଳ ପଟରେ ଏମିତି ଟେକିକିରି ଦେଖନ୍ତୁ ଦେଇଦେଉଛି ତେଲକୁ। ଭଲ ଭାବରେ ସବୁଆଡ଼େ ମିଶାଇଦେବା ତେଲ। ବେଶୀ ତେଲ ତ କରିନି ମୁଁ ଏଠି, ଖାଲି ଭିଡ଼ିଓରେ ଦେଖିବା ପାଇଁ କରିଛି। ଆଉ ଏଇଠି କହି ରଖୁଛି ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ରେ ଦେବେ, ଅଲ୍ରେ ମଧ୍ୟ ସିଲେକ୍ଟ କରିବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ଦେବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ତ ଏମିତି ଦେଖନ୍ତୁ, ମୁଁ ଦେଇଦେଲି ଦୀପରେ ଭଲ ଭାବରେ ସେଇ ଲିମ୍ବ ତେଲକୁ। ଆମେ ୟାକୁ ଏବେ ଜଳେଇବା। ଜଳେଇବା କେମିତି? ଯଦି ଜଳେଇବା, ଯଦି ଲାଗୁନଥିବ, ଟିକେ କର୍ପୂର ପକାଇଦେବେ, ଭଲ ଭାବରେ ଲାଗିବ। ଏଠି ଦେଖନ୍ତୁ, ମୁଁ ଖାଲି ଦିଆସିଲିରେ ମଧ୍ୟ ଲଗେଇ ଦେଉଛି। ଏଥିରେ ରସୁଣ ଚୋପା ମଧ୍ୟ ଦେଇପାରିବେ, ପିଆଜ ଚୋପା ମଧ୍ୟ ଦେଇପାରିବେ। ଯଦି ଏମିତି ତୁଳାରେ ତିଆରି କରୁଛନ୍ତି, ତାହେଲେ ଟିକେ ଲାଗିବାକୁ ଡେରି ହେବ, ଆଉ ଲାଗିଗଲେ ଭଲ ଭାବରେ ଜଳିବ, ଜମା ବି ଲିଭିବନି। ଆଜିକାଲି ଯେଉଁ ନୂଆ ନୂଆ ପ୍ରକାର ମଶା କାମୁଡ଼ା, ନୂଆ ନୂଆ ପ୍ରକାର ରୋଗ ବାହାରୁଛି, ଏଇ ମଶା କାମୁଡ଼ାରୁ ହିଁ ବେଶୀ ରୋଗ ବାହାରୁଛି। ଯେଉଁଠି ମଶା କାମୁଡ଼ନ୍ତି, ସେ ଜାଗାଟା ପୁରା ବିଷାକ୍ତ କରିଦିଅନ୍ତି। ତ ଏମିତି ଭାବରେ ଆମେ ୟାକୁ ଜଳେଇବା, ଆଉ ଘରେ ଯଦି ମଶା ଗୁଡ଼ାକ ରହିଯାଇଥିବେ, ଏଇ ଯେଉଁ ବାସ୍ନାରେ ମଶା ସବୁ ପଳେଇବେ। ଖାଲି ଲିମ୍ବ ପତ୍ରକୁ ଆଣିକି ଯଦି ଭଲ ଭାବରେ ଧୂଆଁ କରିକି ଦେବେ, ନଡ଼ିଆ କତା ଦେହରେ ପକାଇକି ନିମ୍ବ ତାକୁ ଦେଇକି, ଲିମ୍ବ ପତ୍ରଟା ଦେଇକି ଭଲ ଭାବରେ ଧୂଆଁ କରିକି ପୁରା ଘର ସାରା ଦେଇଦେବେ, ସିଏ ତ ଆହୁରି ବହୁତ ବଢ଼ିଆ ହେବ। ତ ଯଦି ସେମିତି କରିପାରୁନାହାନ୍ତି, ତାହେଲେ ଏମିତି ଅଳ୍ପ ଟିକେ ମଧ୍ୟ ସବୁଦିନ ଟିକେ ଟିକେ ଏମିତି ଜାଳିପାରିବେ ଘରେ। ଯେମିତି ଦୀପ ଜାଳନ୍ତି ସବୁଦିନ ସବୁଦିନ, ଏମିତି ଟିକେ ଟିକେ କରିକି ଜାଳିପାରିବେ। ଆଉ ଘର ଭିତରେ ଖଟ ତଳେ ୟାକୁ ରଖିବେ। ଯେଉଁଠି ଯେଉଁଠି ମଶା ହେଉଥିବ, ଫ୍ରିଜ୍ ତଳେ ହେଉ, ଗଡ଼ରେଜ୍ ତଳେ ହେଉ, ଯେଉଁଠି ଯେଉଁଠି ମଶା ହେଉଥିବ, ସେଇ ଜାଗାରେ ଏମିତି ରଖିଦେବେ। ବହୁତ ବଡ଼ କରି ତିଆରି କରିଦେବେ, ଯଦି ଧୂଆଁ କରିଦେବେ ବହୁତ ବଢ଼ିଆ ହେବ। ଯଦି ଧୂଆଁ ନ କରିବେ, ଏମିତି ଜାଳିବେ ବି ମଧ୍ୟ ସେ ବହୁତ ବଢ଼ିଆ ହେବ। ଆପଣ ଯାହା ଚାହୁଁଛନ୍ତି ସେୟା କରିବେ।
ଆଉ ସନ୍ଧ୍ୟାବେଳେ ଆକୁ ଦେଇଦେବେ ଘର ଭିତରକୁ, କବାଟ ପୁରା ବନ୍ଦ କରିଦେବେ, ଝରକା କବାଟ ସବୁ ବନ୍ଦ କରିଦେବେ, କିଛି ସମୟ ଛାଡ଼ିଦେବେ। ମୁଁ କହୁନି ଯେ ସବୁ ମଶା ଏଇଥିରେ ହିଁ ପଳେଇଯିବେ ବୋଲି। ମାର୍କେଟରୁ କିଣୁଥିବା ଯେଉଁ କେମିକାଲ ମଶା ଧୂପ ଆମେ ଆଣୁଛନ୍ତି, ତା ଦେହରେ ବି ମଶା ଯାଉନାହାନ୍ତି। ଗରମ ଦିନ ସରି ସରି ଆସିଲାଣି, ପୁଣି ବର୍ଷା ଦିନ ଆସିଗଲାଣି। ବର୍ଷା ଦିନେ ମଧ୍ୟ ବହୁତ ମଶା ହୁଏ। ମଶା ତ ସବୁ ମାସରେ ହେଉଛି, କେଉଁ ମାସରେ ମଶା ହେଉନି ବୋଲି କହିବାର ନାହିଁ। ଯଦି ପ୍ରବଳ ଶୀତ ପକାଇଲା, ସେତେବେଳେ ଟିକେ କମ୍ ହେଇଥିବ ମଶା, କିନ୍ତୁ ସବୁବେଳେ ମଶା। ଆମେ ମଶାରୀ ନ ଟାଙ୍ଗିକି ଶୋଇଲେ ବହୁତ ବିପଦ। ଆମେ ମଶାରୀ ସବୁବେଳେ ଟାଙ୍ଗିବା। ଆଉ ଯେଉଁ ଏଇ ଯେତେବେଳେ ଦିନରେ ଆମେ କାରବାର କରୁଛନ୍ତି, ଘର ଭିତରେ କିଚେନରେ ରୋଷେଇ କଲାବେଳେ କିମ୍ବା ଛୁଆମାନେ ପାଠ ପଢ଼ିଲା ବେଳେ ତାଙ୍କ ପାଖରେ ଏମିତି କରିକି ରଖିପାରିବେ। ଆମ ଜେଜେବାପା ଜେଜେମାଙ୍କ ଅମଳରେ ମଶା ଧୂପ ଟୋଟାଲି ନଥିଲା, ମାର୍କେଟରୁ ଟୋଟାଲି କିଣନ୍ତିନି। ଏଇ ଉପାୟ କରିକି ମଶା ଦାଉରୁ ରକ୍ଷା ପାଆନ୍ତି। ଆଉ ଯେତେବେଳେ ରାତିରେ ଶୋଉଛନ୍ତି, ନିଶ୍ଚୟ ମଶାରୀ ଟାଙ୍ଗିକି ଶୁଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ମାର୍କେଟରୁ କିଣିକି ନ ଆଣିକି ବିନା କେମିକାଲରେ ଆମେ ମଶା ଦାଉରୁ କିପରି ରକ୍ଷା ପାଇପାରିବା, ତାହେଲେ ଏମିତି ଉପାୟ ସବୁଦିନ କରନ୍ତୁ, ବହୁତ ବହୁତ କରନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।